ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ଆପଣଙ୍କ ପାଇଁ ମୁଁ ନେଇ ଆସିଛି ରୋହି ମାଛର ତରକାରୀ। ମୁଁ ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆପଣମାନେ ନିଶ୍ଚିନ୍ତ ଏଇଭଳିଆ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଉଛି, କେଉଁ ପ୍ରୋସେସ୍ରେ କରୁଛି। ଆପଣ ବିଲକୁଲକୁ ସ୍କିପ୍ କରିବେନି, ମୂଳରୁ ଶେଷ ଯାକ ଦେଖିବେ। ଦେଖନ୍ତୁ, ମୁଁ ଏଠି ରୋହି ମାଛକୁ ଭଲସେ ଧୋଇ ନେଇକରି ଏଥିରେ ଲୁଣ ହଳଦୀ ପକାଇ ନେଇଛି। ଆକୁ ଭଲସେ ଦେଖନ୍ତୁ, ମୁଁ ଏଠି କଡ଼େଇଟି ବସେଇ ନେଇଛି। କଡ଼େଇଟି ମୋର ତାତି ଆସିଲାଣି। ଏଠି ମୁଁ ସୋରିଷ ତେଲ ଆଡ଼୍ କରି ନେଉଛି। ସୋରିଷ ତେଲଟି ମୋର ତାତି ଆସିଲାଣି। ଏବେ ମୁଁ ଏଥିରେ ମାଛକୁ ପକାଇ ନେଇଛି। ମାଛକୁ ମୁଁ ଏଠି ନ ଛାଣିକିରି ଭଲସେ ତେଲରେ ଭାଜି ନେଉଛି। ଦେଖନ୍ତୁ, ମାଛଟି ମୋର ଗୋଟେ ସାଇଡ଼୍ର ସିଝି ଆସିଲାଣି। ଏବେ ତାକୁ ମୁଁ ଆରପଟ ସାଇଡ଼୍କି ଓଲଟେଇ ଦେଇଛି। ଦେଖନ୍ତୁ, ମୋ ମାଛଟି ଏବେ ଆରପଟ ସାଇଡ଼୍ରେ ହେଇଗଲା। ମୁଁ ତାକୁ କାଢ଼ି ନେଲି ଆଉ ମାଛ ପକାଇ ନେଲି। ଦେଖନ୍ତୁ, ମାଛ ସେ ମାଛ ମୋର ହେଇଗଲା। ଏବେ ମୁଁ ମୁଣ୍ଡକୁ ପକାଇ ନେଇଛି। ମୁଣ୍ଡଟି ମୋର ମଧ୍ୟ ହେଇଗଲା। ଏବେ ମାଛ କାଢ଼ି ନେଇକିରି ଏବେ ସେଇ ତେଲରେ ମୁଁ ଆଳୁକୁ ପକାଇ ନେଇଛି। ଆଳୁଟି ଦେଖନ୍ତୁ, ମୋର କେତେ ଲାଲ କଲର୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆଳୁ ଟିକେ ଆମର କାଢ଼ି ନେବା। ଏବେ କଡ଼େଇ ଧୋଇ ନେଇକିରି ତେଲ ପକାଇ ନେଲି। ତେଲଟି ମୋର ତାତି ଆସିଲା। ଏବେ ମୁଁ ଗୋଟା ମସଲା ପକାଇ ନେଲି। ଦେଖନ୍ତୁ, ଗୋଟା ମସଲା ମୋର ହେଇ ଆସିଲା। ଏବେ ମୁଁ ପିଆଜ ପକାଇ ନେଲି। ପିଆଜଟିକୁ ଲାଲ କଲର୍ ହେବା ଯାକେ ଭାଜି ନେବା। ଦେଖନ୍ତୁ, ମୋର ଏଠି ପିଆଜଟି ଲାଲ କଲର୍ ହେବା ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୋର ପିଆଜଟି ଲାଲ କଲର୍ ହେଇଗଲା। ଏବେ ମୁଁ ଅଦା ରସୁଣର ପେଷ୍ଟକୁ ଏଥିରେ ପକାଇ ନେଲି। ଆକୁ କିଛି ସମୟ ପାଇଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ମଧ୍ୟ ପକାଇନେଲି। ଅଳ୍ପ ଲୁଣ ହଳଦୀ ପକାଇ ନେଲି। ଦେଖନ୍ତୁ, ଆକୁ 5-10 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ମସଲାଟି ମୋର ସିଝି ଆସିଲାଣି। ଏବେ ଆମେ ଚିକେନ୍ ମସଲା, ଫିସ୍ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏବେ ସବୁ ପକାଇ ନେବା। ଦେଖନ୍ତୁ, ମସଲାଟି ମୋର ଭଲସେ ସିଝି ଆସିଲାଣି। ଏବେ ଭଜା ହେଇଥିବା ଆଳୁକୁ ପକାଇ ନେଲି। ଦେଖନ୍ତୁ, ଆଳୁକୁ କିଛି ସମୟ ସାଙ୍ଗରେ ଫ୍ରାଏ କରିନେବା। ଆଳୁଟି ମସଲା ସାଙ୍ଗରେ ମୋର ହେଇଗଲା। ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଛାଡ଼ିଦେବା କିଛି ସମୟ ପାଣି ଆଳୁ ସିଝିବା ଯାକେ। ଆଳୁ ମୋର ଏଠି ସିଝି ଆସିଲାଣି। ଏବେ ଆମେ ମାଛ ପକାଇ ନେବା। ଦେଖନ୍ତୁ, ମାଛ ପକାଇ ନେଲି। ଆକୁ 10 ମିନିଟ୍ ପାଇଁ ଛାଡ଼ି ନେବା, ଏ ମାଛ ଆଉ ଆଳୁ ଆ ସାଙ୍ଗରେ ମିଶିବା ପାଇଁ। ଦେଖନ୍ତୁ, ମୋ ତରକାରୀ ଟିକେ ସୁନ୍ଦର ଭାବରେ ହେଇଗଲା। ଏବେ ମୁଁ ଗରମ ମସଲା ପକାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର।